Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, ମାର୍ଚ୍ଚ ମାସ ସୁଦ୍ଧା 21 ବର୍ଷରେ ପାଦ ଦେଇଥିବା ଝିଅମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସିର ଖବର ନେଇ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ। ଟଙ୍କା ପାଇଁ ବ୍ୟାଙ୍କରେ ପ୍ରବଳ ଭିଡ଼ ଲାଗିଥିବା କଥା ଉପମୁଖ୍ୟମନ୍ତ୍ରୀ କହିଥିଲେ। ମାର୍ଚ୍ଚ ବେଳକୁ ଯୁବତୀ ଯଦି 20 ବର୍ଷରୁ 21 ବର୍ଷରେ ପାଦ ଦେଇଥିବେ, ତାହେଲେ ସେ ବି ଆବେଦନ କଲେ ଟଙ୍କା ପାଇବେ ବୋଲି କହିଛନ୍ତି। ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ 7 ତାରିଖ। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଦିଆହେବ। ବ୍ୟସ୍ତ ନ ହେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଖକୁ ଯାଇ ଖୋଦ୍ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଟଙ୍କା ଦେବେ ବୋଲି କହିଛନ୍ତି। ଆଧାର ଆଉ ରାସନ କାର୍ଡରେ ମ୍ୟାଚିଂ ନାହିଁ, ଠିକ୍ ସେ ଦେଖିକି ଭେରିଫାଏ କରିବା ପାଇଁ କହିଛନ୍ତି। ଏବେ ରେଜିଷ୍ଟ୍ରେସନ କଲେ ବି ଫେବୃଆରୀରେ ପାଇବେ। କୋଟିଏ 4 ଲକ୍ଷ ହିତାଧିକାରୀ ରେଜିଷ୍ଟ୍ରେସନ କରିଥିଲେ। ଏବେ ସୁଦ୍ଧା 80,46,000 ମହିଳାଙ୍କୁ ଟଙ୍କା ମିଳିସାରିଛି। ବାକି ଆବେଦନକାରୀଙ୍କ ଫିଜିକାଲ ଭେରିଫିକେସନ ପାଇଁ ବ୍ଲକ ସ୍ତରରେ କୁହାଯାଇଛି। ଅଯୋଗ୍ୟ ହୋଇଯାଇଥିବା 2,67,000 ଅଯୋଗ୍ୟ ଆବେଦନକାରୀଙ୍କ ପ୍ରାୟ ଜିଲ୍ଲାରେ ବିଭାଗୀୟ ଅଧିକାରୀ ରିଭ୍ୟୁ କରିବେ। 22% ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ଦୂର କରାଯାଇଛି। ନମ୍ବର 2, ଆଉ ଚିନ୍ତା ନାହିଁ, ଏଣିକି 30 ଟଙ୍କାରେ ଗ୍ରାହକଙ୍କୁ ମିଳିବ ଆଳୁ। ଆଳୁକୁ ନେଇ ଦେଖାଯାଇଥିବା ସଙ୍କଟ ଭିତରେ ଖୁସି ଖବର ଦେଇଛନ୍ତି ଯୋଗାଣ ମନ୍ତ୍ରୀ। 30 ଟଙ୍କାରେ ଆଳୁ ଯୋଗାଇବା ପାଇଁ ମନ୍ତ୍ରୀ ଘୋଷଣା କରିଛନ୍ତି। ଆଳୁକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଥିବା ବେଳେ ଟେନସନ୍ ନ ନେବା ପାଇଁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ଯୋଗାଣ ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଉତ୍ତରପ୍ରଦେଶରୁ ଆମଦାନୀ ହୋଇସାରିଛି ଆଳୁ, ତେଣୁ ଚିନ୍ତା କରନ୍ତୁ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ବନ୍ଦ କରାଯାଇଛି। ବୁଧବାର ରାତିରୁ ମୌଳିକ ନିର୍ଦ୍ଦେଶ କ୍ରମେ ଆଳୁ ଟ୍ରକ୍ ସୀମା ପାର ନ କରିବାକୁ କଟକଣା ଲଗାଇଛନ୍ତି ପଶ୍ଚିମବଙ୍ଗ ସରକାର। ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସୀମାରେ ଶହ ଶହ ଆଳୁ ଟ୍ରକ୍ ବଙ୍ଗାଲ ଅଧିକାରୀ ଅଟକ ରଖିଛନ୍ତି। ପଶ୍ଚିମବଙ୍ଗରେ ଆଳୁର ଗଚ୍ଛିତ ପରିମାଣ କମିବା କାରଣରୁ ମମତା ଦିଦି ଏଭଳି ଘୋଷଣା କରିଛନ୍ତି। ଆଳୁ ରପ୍ତାନୀ ବନ୍ଦ କରିଥିବା ବେଳେ କିନ୍ତୁ ନୂଆ ଆଳୁ ଆସିବା ପରେ ପୁଣି ଥରେ ଆଳୁ ଯୋଗାଣ ସ୍ୱାଭାବିକ ହେବ ବୋଲି କହିଛନ୍ତି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 3, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଓଡ଼ିଆ ଶିକ୍ଷକମାନେ ରାଜ୍ୟରେ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକଙ୍କ ପରି ସମାନ ଦରମା ଏବଂ ଭତ୍ତା ପାଇବେ। ଓଡ଼ିଶା ସରକାରଙ୍କ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଆଜି ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। 2023 ମସିହାରେ ଟିଜିଟି ପାଇଁ ଓଡ଼ିଶାରେ ସୃଷ୍ଟି ହୋଇଥିବା ମୋଟ 1984 ଟିଜିଟି ପଦବୀର 496ଟି ପଦବୀ ଏହି ସୁବିଧା ପାଇବେ ବୋଲି ବିଭାଗ କହିଛି। ଟିଜିଟି ପଦବୀଗୁଡ଼ିକ ଟିଜିଟି ବର୍ଗ ଅଧୀନରେ ଏକ ଉପବର୍ଗ ହେବ ବୋଲି ବିଭାଗ କହିଛି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ରାଜ୍ୟର ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ ମୋଟ 6025 ଶିକ୍ଷକ ନିଯୁକ୍ତି କରିବାକୁ ଘୋଷଣା କରିଛି। ଏ ନିଯୁକ୍ତି ପ୍ରକ୍ରିୟାରେ 1984 ଟିଜିଟି କଳା, 1020 ଟିଜିଟି ସାଇନ୍ସ, 880ଟି ଟିଜିଟି ସାଇନ୍ସ ସିବିଜେଡ୍, 711 ହିନ୍ଦୀ ଶିକ୍ଷକ, 729 ଶାସ୍ତ୍ରୀୟ ସଂସ୍କୃତ ଶିକ୍ଷକ, 6 ତେଲୁଗୁ ଶିକ୍ଷକ, 14 ଉର୍ଦ୍ଦୁ ଶିକ୍ଷକ, 681 ପିଇଟି ପଦବୀ ପୂରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 4, କମିବ ଶୀତ ପ୍ରକୋପ, 12ଟି ଜିଲ୍ଲାରେ ବର୍ଷିବ। ରାଜ୍ୟରେ ଗତ କିଛି ଦିନ ହେବ ଶୀତର ଲହରୀ ଜାରି ରହିଥିବା ବେଳେ ଗତକାଲିଠାରୁ କମିଛି ଶୀତ। ଆକାଶ ମେଘୁଆ ରହିବା ସହିତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ହାଲୁକା ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ଜାଗାରେ ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁରରେ କାଁ ଭାଁ ହାଲୁକା ବର୍ଷା ହେବା ନେଇ ସମ୍ଭାବନା ଦେଖାଦେଇଛି। ଡିସେମ୍ବର 1ରୁ ରାଜ୍ୟରେ ପାଗ ଶୁଖିଲା ରହିବ। ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରକୋପ କମିବ। ଦିନକ ପରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଗଭୀର ଅବପାତ। ଆଜି ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଅବପାତର ରୂପ ନେଇ ଆସନ୍ତାକାଲି ସୁଦ୍ଧା ତାମିଲନାଡୁ ଏବଂ ପଣ୍ଡିଚେରୀ ଉପକୂଳ ଅତିକ୍ରମ କରିବ।
ନମ୍ବର 5, ନକଲି ପ୍ୟାନ୍ କାର୍ଡକୁ ସମର୍ପଣ ନକଲେ 10,000 ଜୋରିମାନା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ କରାଯିବାକୁ ଥିବା ପ୍ୟାନ୍ କାର୍ଡ ଯୋଜନାକୁ ନେଇ ଏବେ ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ବଢ଼ିବାରେ ଲାଗିଛି। ନିକଟରେ ଏହି ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିଲା। ନୂଆ ପ୍ୟାନ୍ କାର୍ଡରେ QR code ରହିବ। ଆର୍ଥିକ ଠକେଇ ଘଟଣାକୁ ନଜରରେ ରଖି ଏହି ନୂଆ ପ୍ୟାନ୍ କାର୍ଡରେ ଏକ ନୂଆ ଫିଚର୍ସ ମଧ୍ୟ ରଖାଯିବ। ଏହି କାର୍ଡରେ ସ୍କାନିଂର ଫିଚର ରହିବ, ଯାହାଦ୍ୱାରା QR କୋଡ୍ରେ ପ୍ୟାନ୍ ଭେରିଫିକେସନ୍ ସହଜ ହେବ। ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ କରାଯିବ। ପ୍ୟାନ୍ 2.0 ପାଇଁ କୌଣସି ଆବେଦନ କରିବାକୁ ପଡ଼ିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଲୋକଙ୍କ ପାଖରେ ନୂଆ ପ୍ୟାନ୍ କାର୍ଡ ଆପେ ପହଞ୍ଚିବ। ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ନୂଆ ପ୍ୟାନ୍ କାର୍ଡ ନ ପହଞ୍ଚିଛି, ସେପର୍ଯ୍ୟନ୍ତ ପୁରୁଣା ପ୍ୟାନ୍ କାର୍ଡଟି ଆପଣଙ୍କର ବୈଧ ରହିବ। ଯଦି ଆପଣଙ୍କ ପାଖରେ ଏକାଧିକ ପ୍ୟାନ୍ କାର୍ଡ ରହିଛି, ତେବେ ଅନ୍ୟ ପ୍ୟାନ୍ କାର୍ଡ ଗୁଡ଼ିକୁ ନକଲି ବୋଲି ଧରାଯିବ। ଯଦି ନକଲି ପ୍ୟାନ୍ କାର୍ଡକୁ ସମର୍ପଣ ନ କରନ୍ତି, ତେବେ ଆୟକର ଆଇନର ଧାରା 272B ଅନୁସାରେ 10,000 ଟଙ୍କା ଜୋରିମାନା ଲଗାଯାଇପାରେ। ନମ୍ବର 6, ଇପିଏଫ୍ଓ ସଦସ୍ୟମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛି ଶ୍ରମ ମନ୍ତ୍ରାଳୟ। ଇପିଏଫ୍ଓ ସଦସ୍ୟମାନେ ଶୀଘ୍ର ଶ୍ରମ ମନ୍ତ୍ରାଳୟରୁ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ପ୍ରକୃତରେ ଶ୍ରମ ମନ୍ତ୍ରାଳୟ ଅଧିକ ପେନ୍ସନ୍ ପାଇଁ କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନର ସଦସ୍ୟମାନଙ୍କୁ ଅଧିକ ଅବଦାନ ଅନୁମତି ଦେଇପାରେ। ଏଥିପାଇଁ ମନ୍ତ୍ରାଳୟ କର୍ମଚାରୀଙ୍କ ପେନ୍ସନ୍ ସ୍କିମ୍ରେ ସଂସ୍କାର ଆଣିବାକୁ ବିଚାର କରାଯାଉଛି। ବର୍ତ୍ତମାନ ଇପିଏଫ୍ଓ ସଦସ୍ୟମାନଙ୍କ ବେତନର 12% ଇପିଏଫ୍ ଆକାଉଣ୍ଟକୁ ଯାଉଛି। ବର୍ତ୍ତମାନ ଅଧିକାଂଶ ସଦସ୍ୟଙ୍କ ପେନ୍ସନ୍ ମାସିକ 3000 4000 ଟଙ୍କା ମଧ୍ୟରେ ରହିଛି, ଯାହା ବର୍ତ୍ତମାନ ସମୟରେ ଦରଦାମ ଦୃଷ୍ଟିରୁ ଯଥେଷ୍ଟ ନୁହେଁ। ତେଣୁ ସଦସ୍ୟମାନଙ୍କ ପେନ୍ସନ୍ ବଢ଼ାଇବା ଲାଗି ଏକ ବ୍ୟାପକ ଯୋଜନା ଉପରେ କାମ ଚାଲିଛି। ସେଥିପାଇଁ ଇପିଏସ୍ ସ୍କିମ୍ରେ ବ୍ୟାପକ ପରିବର୍ତ୍ତନ କରାଯିବ। ସଦସ୍ୟମାନେ ପେନ୍ସନ୍ ଲାଗି ନିଜ ଦରମାରୁ ଯେଭଳି ଅଧିକ ଅର୍ଥ ଦେଇପାରିବେ, ସେଥିପାଇଁ ବ୍ୟବସ୍ଥା ହେବ। ସଦସ୍ୟମାନେ ଯେଭଳି ନିଜ ପ୍ରକୃତ ଦରମା ଉପରେ ପେନ୍ସନ୍ ଖାତାକୁ ଯୋଗଦାନ ଦେଇପାରିବେ, ସେଥିପାଇଁ ଇପିଏସ୍ରେ ପରିବର୍ତ୍ତନ କରିବା ଉପରେ ଶ୍ରମ ମନ୍ତ୍ରାଳୟ ବିଚାର କରୁଛି। ନମ୍ବର 7, ୟୁଜିସି ଅଧ୍ୟକ୍ଷଙ୍କ ସୂଚନା। ଡିଗ୍ରୀ କୋର୍ସ ଶୀଘ୍ର ସାରିବାକୁ କିମ୍ବା ବିଳମ୍ବରେ ସାରିବାକୁ ୟୁଜି ଛାତ୍ରଛାତ୍ରୀଙ୍କୁ ମିଳିବ ବିକଳ୍ପ। ସମସ୍ତ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ବିଶ୍ୱବିଦ୍ୟାଳୟ ଅନୁମୋଦନ ଆୟୋଗ ତରଫରୁ ଆସିଛି ଖୁସି ଖବର। ୟୁଜି ଛାତ୍ରଛାତ୍ରୀମାନେ ସେମାନଙ୍କର ଡିଗ୍ରୀ କୋର୍ସ ଶୀଘ୍ର ସାରିବା କିମ୍ବା ବିଳମ୍ବରେ ସାରିବାକୁ ବିକଳ୍ପ ପାଇପାରିବେ। ଖୁବ୍ ଶୀଘ୍ର ୟୁଜି ପିଲାଙ୍କୁ ନିଜର ଡିଗ୍ରୀ ପ୍ରୋଗ୍ରାମର ମାନକ ଅବଧି ବଦଳରେ ନିଜର ପାଠପଢ଼ାର ଅବଧିକୁ କମାଇବା ବା ବଢ଼ାଇବାର ଅପସନ୍ ମିଳିବ। ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କ ତରଫରୁ ପିଲାଙ୍କୁ ଏହି ସୁଯୋଗ ଦିଆଯିବ। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ କ୍ୱିକ୍ ଡିଗ୍ରୀ ପ୍ରୋଗ୍ରାମ ଏବଂ ବିସ୍ତାରିତ ଡିଗ୍ରୀ କାର୍ଯ୍ୟକ୍ରମ ଲାଗୁ କରିବା ପାଇଁ ଏସ୍ଓପି ଅଣାଯିବା ପାଇଁ ଚଳିତ ସପ୍ତାହରେ ବୈଠକ ଅନୁଷ୍ଠିତ ହୋଇଛି। ବର୍ତ୍ତମାନର ମାନଦଣ୍ଡକୁ ଏବେ ଷ୍ଟେକ୍ ହୋଲ୍ଡର୍ସଙ୍କଠାରୁ ପ୍ରତିକ୍ରିୟା ପାଇଁ ସାର୍ବଜନୀନ ଡୋମେସନରେ ରଖାଯିବ। ଏକ ମାନକ ଅବଧିରେ ଛାତ୍ରଛାତ୍ରୀମାନେ କ୍ଷୁଦ୍ର ବା ବିସ୍ତାରିତ ଅବଧିରେ ଶିକ୍ଷା ସମାପ୍ତ କରିଛନ୍ତି, ସେ ନେଇ ଡିଗ୍ରୀରେ ଏକ ସ୍ୱନିହିତ ନୋଟ୍ରେ ଉଲ୍ଲେଖ ରହିବ। ନମ୍ବର 8, ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଶୁକ୍ରବାର ଅପରାହ୍ନ 4ଟା 15ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ତାଙ୍କୁ ଦଳ ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବ। ବିମାନବନ୍ଦର କ୍ୟାମ୍ପସ ପାଖରେ ଏକ ସଭା କରିବେ ମୋଦି। ସେଠାରୁ ରାଜଭବନ ଯିବେ। ସନ୍ଧ୍ୟା 6:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ। ଦଳୀୟ ଅଫିସରେ ସାଂସଦ ଏବଂ ବିଧାୟକଙ୍କଠାରୁ ରିପୋର୍ଟ କାର୍ଡ ନେବେ ମୋଦି। ଗତ 5 ମାସରେ ସେମାନଙ୍କ ପ୍ରଦର୍ଶନ କିଭଳି ରହିଛି, ତାହା ସେ ପଚାରି ବୁଝିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଜ୍ୟ କାର୍ଯ୍ୟାଳୟରେ ଚାଲିଥିବା ପ୍ରସ୍ତୁତିର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଭିତ୍ତିଭୂମି ସୁବିଧା ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ତାଙ୍କ ସହିତ ବରିଷ୍ଠ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ଏସ୍ପିଜିର ଅଧିକାରୀମାନେ ସାମିଲ ହୋଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ନମ୍ବର 9, ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଅଭ୍ୟୁଦୟ। କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ କ୍ଷେତ୍ରରେ କର୍ମଚାରୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କର୍ମଚାରୀଙ୍କ ରାଜ୍ୟ ବୀମା ନିଗମ ଏବଂ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ମଧ୍ୟରେ ସମ୍ମିଶ୍ରଣ କରିବାକୁ ଯାଉଛନ୍ତି ସରକାର। ଏନେଇ କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ନେତୃତ୍ୱରେ ଇଏସ୍ଆଇ ତାର କର୍ମଚାରୀଙ୍କ ପାଇଁ ଏକ ବିସ୍ତୃତ ସ୍ୱାସ୍ଥ୍ୟ ସେବା ଯୋଗାଇବା ଉପରେ କାର୍ଯ୍ୟ କରୁଛି, ଯେଉଁଥିରେ କର୍ମଚାରୀଙ୍କ ରାଜ୍ୟ ବୀମା ନିଗମରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତର ସମସ୍ତ ସେବା ଉପଲବ୍ଧ ରହିବ। ଇଏସ୍ଆଇ ଏବି ପିଏମ୍ଜିୱାଇ ମଧ୍ୟରେ ଏହି ସମ୍ମିଶ୍ରଣ ଏକ ଏମିତି ପରିସଂସ୍ଥା ସୃଷ୍ଟି କରିବ, ଯେଉଁଥିରେ କର୍ମଚାରୀଙ୍କ ରାଜ୍ୟ ବୀମା ହିତାଧିକାରୀମାନେ ଏବି ପିଏମ୍ଜିଏୱାଇ ଲାଗୁଥିବା ହସ୍ପିଟାଲରେ ସମସ୍ତ ସେବା ସୁବିଧା ପାଇପାରିବେ। ନମ୍ବର 12, ଶନିବାର ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫେଙ୍ଗଲ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଘନୀଭୂତ ହୋଇ ବାତ୍ୟାର ରୂପ ନେଇସାରିଛି। ଏହା ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ହେଉଥିବା ବେଳେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ଆରମ୍ଭ ହୋଇସାରିଛି। ତେବେ ଶନିବାର ତାମିଲନାଡୁ ଆନ୍ଧ୍ର ମଝିରେ ବାତ୍ୟା ଫେଙ୍ଗଲ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳିଛି। ଓଡ଼ିଶା ଉପରେ ଏହାର ପ୍ରଭାବ ନଥିଲେ ସୁଦ୍ଧା ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ 12ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 3 ଘଣ୍ଟା ପାଇଁ ଏହି ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯିବା ସହିତ ଆଲର୍ଟ ଜାରି ହୋଇଛି। ଘୂର୍ଣ୍ଣିବଳୟ ଯୋଗୁଁ ତାମିଲନାଡୁର ଉପକୂଳବର୍ତ୍ତୀ ଅଞ୍ଚଳରେ ଆସନ୍ତା 2ରୁ 3 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି।